ବାଣୀବିହାରରେ ଜେଏନ୍ୟୁ ତାତି, ସେମିନାର ପାଲଟିଲା ରଣକ୍ଷେତ୍ର। ଜେଏନ୍ୟୁ ପ୍ରଫେସର ଲେକ୍ଚର ଦେବାବେଳେ ଧସ୍ତାଧସ୍ତି, ମାରପିଟ୍। ଥାନାରେ ଏତଲା ଦେଲା ସିଟିଜେନ୍ ଫୋରମ୍। ଫାଟକ ଆଗରେ ଏବିଭିପି ଛାତ୍ରଙ୍କ ଆନ୍ଦୋଳନ। ନାର୍କୋ ଟେଷ୍ଟରେ ହତ୍ୟାକାଣ୍ଡର ଗୁମର କହିଲା କି ଗୋପାଳ? ସାମ୍ନାକୁ ଆସିଲା ରୋଚକ ତଥ୍ୟ। ରାଗ ନ କମିବା ପାଇଁ 2 ମାସ ମେଡିସିନ ଖାଇନଥିବା ସୂଚନା। ଆଜି ଝାରସୁଗୁଡ଼ା ପହଞ୍ଚିବା ପରେ ପୁଣି ରାତି ଅଧରେ ଜେରା କରିପାରେ କ୍ରାଇମବ୍ରାଞ୍ଚ। କାଲି କୋର୍ଟରେ କରାଯିବ ହାଜର। ବିରୋଧୀଙ୍କ ପ୍ରେସମିଟ୍ରେ ଅଚାନକ ପହଞ୍ଚିଗଲେ ପ୍ରଭାତ ବିଶ୍ୱାଳ। ବିଭିନ୍ନ ପ୍ରସଙ୍ଗରେ କଥା କଟାକଟି ଓ ଆରୋପ ପ୍ରତ୍ୟାରୋପରେ ତୁଟିଲା ବିବାଦ। ପୂର୍ବତନ ବିଧାୟକଙ୍କ ନାଁରେ ବିରୋଧୀ ମାରିଥିଲେ ପୋଷ୍ଟର। ଅଧିକ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି କି? ସାବଧାନ, ହରାଇ ପାରନ୍ତି ଦୃଷ୍ଟିଶକ୍ତି। ହାଇଦ୍ରାବାଦର ଜଣେ ଯୁବତୀ ସ୍ମାର୍ଟଫୋନ୍ ଭିଜନ ସିଣ୍ଡ୍ରୋମର ଶିକାର ହେବା ପରେ ବଢ଼ିଲା ଆଶଙ୍କା। ଚକ୍ଷୁ ବିଶେଷଜ୍ଞଙ୍କ ପରାମର୍ଶ, 20 ମିନିଟ୍ ମୋବାଇଲ ବ୍ୟବହାର କରିବା ପରେ ନିଅନ୍ତୁ ବ୍ରେକ୍। ଏବଂ ମରଣ ମୁହଁରେ ମୋ ସାଇକେଲ, ଖତ ଖାଉଛି କ୍ରୁଡ୍ କିଣିଥିବା ଶହ ଶହ ସାଇକେଲ। ଏବେ ମାଗଣାରେ ବାଣ୍ଟିବ ବିଏମ୍ସି। ବସ୍ତି ବାସିନ୍ଦା ଓ ଛାତ୍ରଛାତ୍ରୀଙ୍କୁ ଦେବା ପାଇଁ ଯୋଜନା। ଉଠିଲା ପ୍ରଶ୍ନ, କେଉଁ ଆଧାରରେ ହିତାଧିକାରୀ ହେବେ ଚୟନ? ଦେଶ ବିରୋଧୀ ନାରା ଅଭିଯୋଗରେ ଦୀର୍ଘ ସମୟ ପ୍ରତିବାଦ କରିବା ପରେ ଶାନ୍ତ ପଡ଼ିଛି ବାଣୀବିହାର ପରିସର। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ବାଣୀବିହାର ଫାଟକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସିଟିଜେନ୍ ଫୋରମର କାର୍ଯ୍ୟକ୍ରମକୁ ବିରୋଧ କରି ଟାୟାର ଜାଳି ବିରୋଧ କରିଥିଲେ ଛାତ୍ରଛାତ୍ରୀ। ଜେଏନ୍ୟୁ ପ୍ରଫେସର ସୁରଜିତ ମଜୁମଦାରଙ୍କୁ ଗିରଫ କରିବା ଦାବିରେ ଏବିଭିପି ଅଡ଼ି ବସିଥିଲା। ଖବର ପାଇ କମିଶନରେଟ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିଛନ୍ତି। ଏହି ସମୟରେ ସିଟିଜେନ୍ ଫୋରମର କିଛି ବରିଷ୍ଠ ସଦସ୍ୟ ଘଟଣାସ୍ଥଳକୁ ଚାଲି ଆସିବାରୁ ଉତ୍ତେଜନା ବଢ଼ିଯାଇଥିଲା। ଏବିଭିପିର ଅଭିଯୋଗକୁ ଖଣ୍ଡନ କରି ସିଟିଜେନ୍ ଫୋରମ ସଦସ୍ୟ କହିଛନ୍ତି, ପ୍ରଫେସର ମଜୁମଦାର କୌଣସି ଦେଶ ବିରୋଧୀର କଥା କହିନାହାନ୍ତି। ସେପଟେ ଉତ୍ତ୍ୟକ୍ତ ଏବିଭିପିର ଛାତ୍ରଛାତ୍ରୀ ସିଟିଜେନ୍ ଫୋରମର ସଦସ୍ୟଙ୍କ ଉପସ୍ଥିତିକୁ ବିରୋଧ କରିଥିଲେ। ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିବାରୁ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଉତ୍ତେଜନା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କମିଶନରେଟ୍ ପୋଲିସ ଏବିଭିପି ସଦସ୍ୟଙ୍କୁ ଉଠାଇ ନେବା ସହିତ ସିଟିଜେନ୍ ଫୋରମର ସଦସ୍ୟଙ୍କୁ ଫେରିଯିବାକୁ ଅନୁରୋଧ କରିଥିଲା। ସିଟିଜେନ୍ ଫୋରମର ସଦସ୍ୟ ଚାଲିଯିବା ପରେ ବାଣୀବିହାର ପରିସର ଏବେ ଶାନ୍ତ ହୋଇଛି। ନଜର ପକାଇବା ଏକ ବଡ଼ ଖବର ଉପରେ। କରଞ୍ଜିଆରୁ ଆସିଛି ଗୋଟିଏ ଦୁର୍ଘଟଣାର ଖବର। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। କରଞ୍ଜିଆ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଭାରସାମ୍ୟ ହରାଇ କେନାଲକୁ ପଶିଯାଇଛି ବାଇକ୍ ଏବଂ ଏହି ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ହାତୀବାରି ହୁଡ଼ିସାଇ ନିକଟ ଦେଓ କେନାଲରେ ଘଟିଛି ଏହି ଅଘଟଣ ଏବଂ ଭାରସାମ୍ୟ ହରାଇ କେନାଲ ଭିତରକୁ ବାଇକ୍ଟି ପଶିଯାଇଥିଲା। ଜଣେ ଗୁରୁତର, ବର୍ତ୍ତମାନ ସମୟରେ କରଞ୍ଜିଆ ମେଡିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସତ୍ୟବ୍ରତ ବେହେରା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟବ୍ରତ, କ'ଣ ଅଧିକ ଅପଡେଟ୍ ରହୁଛି ବର୍ତ୍ତମାନ ସମୟରେ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଏକ ଅଭାବନୀୟ ଘଟଣା ଗତ କିଛି ସମୟ ପୂର୍ବରୁ ଘଟିଯାଇଛି କରଞ୍ଜିଆ ଥାନା ଅଞ୍ଚଳରେ ଏବଂ ଯୋଉ ହାତୀବାରି ଦେଓ କେନାଲ ରହିଛି, ଠିକ ଦେଓ କେନାଲ ଯୋଉ ନଦୀ ବନ୍ଧର ସନ୍ନିକଟରେ ହିଁ ଘଟଣାଟି ଘଟିଥିବାର ମାନେ ଯୋଉ ଚିତ୍ର ସାମ୍ନାକୁ ଆସିଛି। ଏବଂ ଯାହା ସୂଚନା ମିଳିଛି, ଯୋଉ 4 ଜଣ ଥିଲେ ଯୋଉ ବାଇକ୍ ଆରୋହୀ, ଗୋଟିଏ ବାଇକରେ ହିଁ ସେ 4 ଜଣ ଯାକ ଆସୁଥିଲେ। ନିକଟ ଏକ ଗାଁରେ ତାଙ୍କର ଯୋଉ କ୍ରୀଡ଼ା ପ୍ରତିଯୋଗିତା ଚାଲିଥିଲା ଏବଂ କ୍ରୀଡ଼ା ପ୍ରତିଯୋଗିତା ସିଏ ଦେଖି ସାରିକି ନିଜ ଗାଁକୁ ଫେରୁଥିଲେ ଏବଂ ତାଙ୍କ ଗାଁ ମଧ୍ୟ ସେ ଯୋଉ ଦୁର୍ଘଟଣା ଘଟିଥିବା ସ୍ଥାନରୁ ମାତ୍ର 7-8 କିଲୋମିଟର ଭିତରେ ହେଇଥିଲା ଏବଂ କୌଣସି କାରଣବଶତଃ ବାଇକଟି କେନାଲ ମଧ୍ୟକୁ ଖସି ଯାଇଛି ଏବଂ କେନାଲ ଭିତରେ ଜଣେ, କେନାଲ ଉପରେ ଜଣେ ସ୍ପଟ ଡେଥ୍ କରିଥିବା ବେଳେ କେନାଲ ଭିତରକୁ ପାଣିରେ ପଡି 2 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଅଳ୍ପକେ ଜଣେ ଯୁବକ ବର୍ତ୍ତି ଯାଇଥିବା ଏବଂ ଜୀବନ ବଞ୍ଚି ଯାଇଥିବାର ସୂଚନା ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ। ନବ ଦାସକୁ କାହିଁକି ହତ୍ୟା କଲା ଗୋପାଳ, ଏହାର କାରଣ ଖୋଜୁଛି କ୍ରାଇମବ୍ରାଞ୍ଚ। ତଦନ୍ତକାରୀ ସଂସ୍ଥା ପାଇଁ ନାର୍କୋ ଟେଷ୍ଟ ରିପୋର୍ଟ ସବୁଠୁ ବଡ଼ ଭରସା ପାଲଟିଛି। ସୂଚନା ଅନୁସାରେ ନାର୍କୋ ଟେଷ୍ଟ ବେଳେ ଗୋପାଳ ଯାହା ବୟାନ ଦେଇଛି ତାହା ଆଶ୍ଚର୍ଯ୍ୟ କଲା ଭଳି। କୁହାଯାଉଛି, ମନ୍ତ୍ରୀଙ୍କ ଉପରେ ରାଗ ସୁଝାଇବା ପାଇଁ ଗୋପାଳ ସୁଯୋଗକୁ ଅପେକ୍ଷା କରିଥିଲା। ରାଗ କମିଯିବ ବୋଲି ସେ 2 ମାସ ହେଲାଣି ଔଷଧ ଖାଇନଥିଲା। ଦେଖନ୍ତୁ ରିପୋର୍ଟ।
ମନ୍ତ୍ରୀ ନବ ଦାସଙ୍କୁ କାହିଁକି ଗୁଳି କରି ହତ୍ୟା କଲା ଅଭିଯୁକ୍ତ? ଏହି ଗୁମର ଜାଣିବା ପାଇଁ 2 ସପ୍ତାହ ଧରି କସରତ କରୁଛି କ୍ରାଇମବ୍ରାଞ୍ଚ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷରେ ପହଞ୍ଚି ପାରିନାହିଁ ତଦନ୍ତକାରୀ ଟିମ୍। 3 ଦଫାରେ ରିମାଣ୍ଡରେ ନେବା ପରେ ଏବେ ନାର୍କୋ ଟେଷ୍ଟ ରିପୋର୍ଟ ହିଁ ସବୁଠୁ ବଡ଼ ଭରସା ପାଲଟିଛି। ନାର୍କୋ ଟେଷ୍ଟରେ ସମସ୍ତଙ୍କୁ ଚମକାଇ ଦେଲା ଗୋପାଳ। ଅବଚେତନ ଅବସ୍ଥାରେ ଖୋଲିଲା ହତ୍ୟାକାଣ୍ଡର ଗୁମର। ମିଳିଥିବା ସୂଚନା ଅନୁସାରେ ଅଭିଯୁକ୍ତ ଗୋପାଳ ଦାସ ନାର୍କୋ ଟେଷ୍ଟ ବେଳେ ଯାହା ବୟାନ ଦେଇଛି, ତାହା ସମସ୍ତଙ୍କୁ ଚମକାଇ ଦେବା ଭଳି। ଗୋପାଳ କୁଆଡ଼େ କହିଛି, ମନ୍ତ୍ରୀଙ୍କ ଉପରେ ରାଗ ସୁଝାଇବା ପାଇଁ ସୁଯୋଗକୁ ଅପେକ୍ଷା କରି ରହିଥିଲା। କାଳେ ରାଗ କମିଯିବ, ସେଥିପାଇଁ 2 ମାସ ଧରି ଔଷଧ ଖାଇନଥିଲା। ଫଳରେ ରାଗ କମିବା ପରିବର୍ତ୍ତେ ବଢ଼ି ବଢ଼ି ଚାଲିଥିଲା। ଗୋପାଳ ବାଇପୋଲାର ଡିଜର୍ଡରରେ ଆକ୍ରାନ୍ତ ଥିଲା ଏବଂ ଏଥିପାଇଁ ଔଷଧ ଖାଉଥିଲା ବୋଲି ପରିବାର ଲୋକେ କହିଥିଲେ। ଏବେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ତାହା ଏତିକି ଦର୍ଶାଉଛି ଯେ କୌଣସି କାରଣ ପାଇଁ ନବ ଦାସଙ୍କ ଉପରେ ତାର ବ୍ୟକ୍ତିଗତ ରାଗ ଥିଲା, କିନ୍ତୁ କାହିଁକି ଏତେ ରାଗି ଯାଇଥିଲା ସେ ନେଇ କିଛି ତଥ୍ୟ ମିଳିନାହିଁ।
ନାର୍କୋ ଟେଷ୍ଟରେ ଗୋପାଳ କ'ଣ କହିଲା, ଏ ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ଆଧିକାରିକ ଭାବରେ କିଛି ସୂଚନା ଦିଆଯାଇନି। କିନ୍ତୁ ସୂତ୍ରରୁ ମିଳିଥିବା ତଥ୍ୟ ଅନୁଯାୟୀ ଅଚେତକ ଅବସ୍ଥାରେ ସମସ୍ତଙ୍କୁ କିଛି ଚମକାଇ ଦେବା ଭଳି କହିଛି ଗୋପାଳ। ତେବେ ଯାହାକୁ ନେଇ ତର୍ଜମା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ।
କ୍ରାଇମବ୍ରାଞ୍ଚର ପଚରାଉଚରା ସମୟରେ ଅଭିଯୁକ୍ତ ଗୋପାଳ ବାରମ୍ବାର ବୟାନ ବଦଳାଉଥିବାରୁ ପଲିଗ୍ରାଫ ଓ ନାର୍କୋ ଟେଷ୍ଟ କରି ସତ ମିଛ ପରୀକ୍ଷା କରାଯାଇଛି। ଗୁଜୁରାଟ ଗାନ୍ଧୀନଗର ସ୍ଥିତ ଡିଏଫ୍ଏସ୍ରେ ପଲିଗ୍ରାଫ ଟେଷ୍ଟ ଓ 2 ଦିନ ଧରି ନାର୍କୋ ଟେଷ୍ଟ କରାଯାଇଥିଲା। ନାର୍କୋ ଟେଷ୍ଟ କରିଥିବା ଟିମ୍ କ୍ରାଇମବ୍ରାଞ୍ଚ ଠାରୁ ଏକ ପ୍ରଶ୍ନର ତାଲିକା ନେଇଥିଲେ। ଏହି ତାଲିକା ସହିତ ଆଉ କିଛି ପ୍ରଶ୍ନ ମିଶାଇ ଗୋପାଳକୁ ପଚରା ଯାଇଥିଲା। କୁହାଯାଉଛି, ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ନାର୍କୋ ଟେଷ୍ଟ ରିପୋର୍ଟ ଝାରସୁଗୁଡ଼ା କୋର୍ଟରେ ଦାଖଲ କରାଯିବ।
ନାର୍କୋ ଟେଷ୍ଟର ରିପୋର୍ଟକୁ କୋର୍ଟରେ ପ୍ରମାଣ ଭାବରେ ଗ୍ରହଣ କରାଯାଏନି। ତେଣୁ ସତ ମିଛ ପରୀକ୍ଷାରୁ ଯେଉଁ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି, ତାର ପ୍ରମାଣ ଖୋଜିବାକୁ ଉଦ୍ୟମ କରିବ କ୍ରାଇମବ୍ରାଞ୍ଚ। ତେବେ ଆଜି ବିଳମ୍ବିତ ରାତିରେ ଅଭିଯୁକ୍ତ ଗୋପାଳ ଦାସକୁ ଝାରସୁଗୁଡ଼ାକୁ ଅଣାଯିବ।
ନାର୍କୋ ଟେଷ୍ଟ ପରେ ଓଡ଼ିଶା ଫେରୁଛି ଗୋପାଳ ଦାସ। ଝାରସୁଗୁଡ଼ାରେ ପହଞ୍ଚିବା ପରେ ମିଳିଥିବା ତଥ୍ୟ ଆଧାରରେ ପୁଣି ତାକୁ ପଚରାଉଚରା କରିପାରେ କ୍ରାଇମବ୍ରାଞ୍ଚ। ରିମାଣ୍ଡ ଅବଧି ଶେଷ ହେଉଥିବାରୁ ଆସନ୍ତାକାଲି ଝାରସୁଗୁଡ଼ା କୋର୍ଟରେ ହାଜର କରାଯିବ ବୋଲି ସୂଚନା ମିଳିଛି। ତେବେ ଆଉଥରେ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚ ଆବେଦନ କରିବ କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ଝାରସୁଗୁଡ଼ାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍। ଗୋଟେ ପଟେ ମନ୍ତ୍ରୀ ନବ ଦାସଙ୍କୁ କାହିଁକି ହତ୍ୟା କଲା ଗୋପାଳ, ତାର କାରଣ ମଧ୍ୟ ଖୋଜା ଚାଲିଛି। ଆଉ ଏହାରି ଭିତରେ ଗୋପାଳ ବର୍ତ୍ତମାନ ସମୟରେ ନାର୍କୋ ଟେଷ୍ଟ ପରେ ପୁଣି ଥରେ ଓଡ଼ିଶା ଫେରୁଥିବାର ସୂଚନା ମିଳୁଛି। ନବ ଦାସ ହତ୍ୟା ମାମଲାରେ ଝାରସୁଗୁଡ଼ାରୁ ଗୋପାଳ ବର୍ତ୍ତମାନ ସମୟରେ ଫେରୁଛି ଏବଂ ଗୁଜୁରାଟରେ ନାର୍କୋ ଟେଷ୍ଟ ସାରି ଫେରୁଛି ଗୋପାଳ ଦାସ। ଗୁଜୁରାଟରେ ଗାନ୍ଧୀନଗରଠାରେ ତାର ନାର୍କୋ ଟେଷ୍ଟ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ପୁଣି ଥରେ ତାକୁ ଓଡ଼ିଶାକୁ ଅଣାଯାଉଛି। ପଲିଗ୍ରାଫ ଏବଂ ନାର୍କୋ ଟେଷ୍ଟ ପାଇଁ ଗୋପାଳକୁ ଗୁଜୁରାଟକୁ ନିଆଯାଇଥିଲା ଏବଂ ଗୁଜୁରାଟରୁ ରାୟପୁର ବିମାନ ବନ୍ଦରରେ ବର୍ତ୍ତମାନ ସମୟରେ ପହଞ୍ଚିଛି ଗୋପାଳ। ଓଡ଼ିଶା ଅଣାଯିବ ଏବଂ ଆସନ୍ତାକାଲି କୋର୍ଟରେ ହାଜର କରାଯିବ ମଧ୍ୟ। ତାର ଯେହେତୁ ରିମାଣ୍ଡ ପିରିୟଡ଼ ଶେଷ ହୋଇଛି, ତେଣୁକରି ଆସନ୍ତାକାଲି ହୁଏତ କୋର୍ଟରେ ହାଜର କରିବ କ୍ରାଇମବ୍ରାଞ୍ଚ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଅଧିକ ସୂଚନା କ'ଣ?
ଦେଖନ୍ତୁ ମୁକେଶ, ଜାଣିଥିବେ ଆପଣ, ଗୋପାଳ ଦାସକୁ ନିଆଯାଇଥିଲା ଗୁଜୁରାଟ ଏବଂ ତାଙ୍କ ନାର୍କୋ ଏବଂ ପଲିଗ୍ରାଫିକ ଟେଷ୍ଟ କରିବା ପାଇଁ ଗୁଜୁରାଟ ନିଆଯାଇଥିଲା ଏବଂ ତାଙ୍କର ସବୁ ପ୍ରକାର ଟେଷ୍ଟ ସରିଛି ଏବଂ ଟେଷ୍ଟ ସାରିବା ପରେ ଯେହେତୁ ତାଙ୍କର ରିମାଣ୍ଡ ଅବଧି ମଧ୍ୟ ଶେଷ ହଉଛି, ବର୍ତ୍ତମାନ ତାଙ୍କୁ ସ୍ୱତନ୍ତ୍ର ବିମାନ ଯଦି ବା ନୁହଁ, ବିମାନରେ ତାଙ୍କୁ ଅଣାଯାଇଛି ଏବଂ ରାୟପୁର ସ୍ୱାମୀ ବିବେକାନନ୍ଦ ଏୟାରପୋର୍ଟରେ କିଛି ସମୟ ପୂର୍ବରେ ଗୋପାଳ ଦାସ ପହଞ୍ଚିଛନ୍ତି ଏବଂ ତାଙ୍କୁ ଗୋଟିଏ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଝାରସୁଗୁଡ଼ା ତାଙ୍କୁ ଅଣାଯାଉଛି, ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ମଧ୍ୟ ତାଙ୍କ ପାଇଁ କରାଯାଇଛି। ଆପଣ ଯଦି ଫଟୋ ଦୁଇଟି ଆପଣ ଦେଖୁଥିବେ, ଫଟୋରେ ସ୍ପଷ୍ଟ ଭାବେ ଆପଣ ଜାଣିପାରୁଥିବେ, କଡା ସୁରକ୍ଷା ବଳୟରେ ଗୋପାଳ ଦାସକୁ ବର୍ତ୍ତମାନ ରାୟପୁର ଯୋଉ ମାନା ସ୍ଥିତ ଏୟାରପୋର୍ଟ ରହିଛି, ସ୍ୱାମୀ ବିବେକାନନ୍ଦ ଏୟାରପୋର୍ଟ, ସେଠାରୁ ବର୍ତ୍ତମାନ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ତାଙ୍କୁ ଝାରସୁଗୁଡ଼ା ଅଣାଯାଉଛି। ଏବଂ ଯେହେତୁ ତାଙ୍କ ରିମାଣ୍ଡ ଅବଧି ସରୁଛି, ତେଣୁ ଯୋଉ ପୋଲିସ ଏବଂ ଯୋଉ କ୍ରାଇମବ୍ରାଞ୍ଚର ଟିମ୍ ତାଙ୍କୁ ସୁରକ୍ଷିତ କେମିତି ଝାରସୁଗୁଡ଼ାକୁ ଆଣିବେ, ସେ ନେଇ ପୁରାପୁରି ବ୍ୟବସ୍ଥା ସରିଛି। ଆପଣ ଦେଖିପାରୁଥିବେ, ଗୁଜୁରାଟରୁ ଫେରିବାର ଚିତ୍ର ଆପଣ ଦେଖୁଛନ୍ତି। ଭାୟା ରାୟପୁର, ଯୋଉ ରାୟପୁର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ କେମିତି ସୁରକ୍ଷିତ ନିଆଯାଉଛି, ସେଇ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ମୁକେଶ।
ଦେବବ୍ରତ, ତାର ରିମାଣ୍ଡ ଅବଧି ମଧ୍ୟ ଆସନ୍ତାକାଲି ଶେଷ ହେଉଛି, ତାକୁ ପୁଣି ଥରେ ଆସନ୍ତାକାଲି ମଧ୍ୟ କୋର୍ଟରେ ହାଜର କରାଯିବ?
ନିଶ୍ଚିତ ଭାବରେ, ଯେହେତୁ ତାଙ୍କ ରିମାଣ୍ଡ ଅବଧି ସରୁଛି ଏବଂ ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ମିଳିଛି, ଯାହାକି ପରବର୍ତ୍ତୀ ସମୟରେ ଯୋଉ ଲ୍ୟାବୋରେଟୋରୀ ଯୋଉ ରିପୋର୍ଟ ଆସିବ, କୋର୍ଟରେ ଯୋଉ ରିପୋର୍ଟ ଦାଖଲ କରାଯିବ, ତାହାରି ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ତେଣୁ ଯେହେତୁ ରିମାଣ୍ଡ ଅବଧି ଆସନ୍ତାକାଲି ଶେଷ ହେଉଛି, ତେଣୁ ତାଙ୍କୁ କେମିତି ସୁରକ୍ଷିତ ଭାବେ ଝାରସୁଗୁଡ଼ା ନିଆଯିବ ଏବଂ କୋର୍ଟରେ ହାଜର କରାଯିବ, ତାହା ବର୍ତ୍ତମାନ ପୋଲିସ ପାଇଁ ସବୁଠାରୁ ବଡ ଚ୍ୟାଲେଞ୍ଜ କିମ୍ବା ପୋଲିସର ବଡ ପ୍ରାଥମିକତା ବୋଲି କୁହାଯାଇପାରେ। ସୁରକ୍ଷିତ ଭାବେ ତାଙ୍କୁ କୋର୍ଟରେ ହାଜର କରାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ। କିନ୍ତୁ ଏହାର ସମୟରେ ଆପଣ ଏକ୍ସକ୍ଲୁସିଭ ଫଟୋ ମଧ୍ୟ ଦେଖୁଛନ୍ତି ଯେ ନାର୍କୋ ଟେଷ୍ଟ ପରେ ବର୍ତ୍ତମାନ ସମୟରେ ଗୁଜରାଟରୁ ଓଡ଼ିଶାକୁ ଅଣାଯାଉଛି ଗୋପାଳ ଦାସକୁ ଏବଂ କ'ଣ ସବୁ ତଥ୍ୟ ମିଳୁଛି ବା ଯେଉଁ ପଲିଗ୍ରାଫ ଟେଷ୍ଟ ବା ନାର୍କୋ ଟେଷ୍ଟ ଗୁଜରାଟରେ କରାଯାଇଥିଲା, ସେଥିରେ କ୍ରାଇମବ୍ରାଞ୍ଚକୁ କ'ଣ ଅଧିକ ତଥ୍ୟ ପ୍ରମାଣ ରିପୋର୍ଟ ମିଳିଛି, ତା ଉପରେ ମଧ୍ୟ ଆଗାମୀ ସମୟରେ ନଜର ରହିବ।